ସଂସ୍କୃତି ଏବଂ କଳାକାରକୁ ନେଇ ଆମ ଓଡ଼ିଆ ସିରିଏଲ୍ ଜଗତ ଏବଂ ସିନେମା ଜଗତ ଗଢ଼ା। ଏଥିମଧ୍ୟରେ ଅନେକ ଦେଶରେ ଅନେକ ଚଳଚ୍ଚିତ୍ର ଜଗତ ଅଛି। ସେଥିମଧ୍ୟରୁ ବଙ୍ଗାଳୀ ଚଳଚ୍ଚିତ୍ର ଜଗତ ହେଉ କିମ୍ବା ଓଡ଼ିଆ ଚଳଚ୍ଚିତ୍ର ଜଗତ, ସବୁଥିରେ ଅଭିନେତାଙ୍କ ଅଭିନୟ ଲୋକମାନେ ବେଶ ଭଲ ଭାବରେ ଦେଖିଛନ୍ତି। ତେବେ ଏବେ ଦୁଃଖ ଖବର ଯାହା ଆସିବାକୁ ମିଳିଛି, ମୃତ୍ୟୁବରଣ କରିଛନ୍ତି ବଙ୍ଗାଳୀ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଅଭିଷେକ ଚାଟାର୍ଜୀ। ତେବେ ଅଭିଷେକ ଚାଟାର୍ଜୀ ବଙ୍ଗାଳୀ ଚଳଚ୍ଚିତ୍ର ଜଗତରେ ଜଣେ ଜଣାଶୁଣା ଅଭିନେତା, 58 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ପଥଲୋଭ ଚଳଚ୍ଚିତ୍ରରୁ ନିଜର ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ ଏହି ଦିବଙ୍ଗତ ଅଭିନେତା ଜଣକ। ଅନେକ ସମୟରେ ଅନେକ ଚଳଚ୍ଚିତ୍ର ହିଟ୍ ଦେଇଛନ୍ତି। ତେବେ ଅଭିଷେକ ଭଟ୍ଟାଚାର୍ଯ୍ୟ ଜଣେ କିମ୍ବଦନ୍ତୀ ଅଭିନେତା ଥିଲେ। ସେ 58 ବର୍ଷର ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ଅନେକ ରୋଗରେ ପୀଡ଼ିତ ଥିବାର ସୂଚନା ମିଳିଥିଲା। ଅନେକ ସମୟ ଧରି ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ଶେଷରେ ଜୀବନ ହାରି ଦେଇଛନ୍ତି ଏହି ଅଭିନେତା ଜଣକ। ଅନେକ ସମୟରେ ଅନେକ ହିଟ୍ ଚଳଚ୍ଚିତ୍ର ଦେଇ ଲୋକଙ୍କ ମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ଏହି ଅଭିନେତା ଜଣକ। ଏହି ଅଭିନେତାଙ୍କର ଦିବଙ୍ଗତ ଅଭିନୟ ସମସ୍ତଙ୍କ ମନରେ ଏକ ନୂତନ ଛାପ ସୃଷ୍ଟି କରିଛି ଏବଂ ହୃଦୟର କରଣ କୋଣରେ ଏକ ନୂଆ ସ୍ଥାନ ସୃଷ୍ଟି କରିଛି ଏହି ଅଭିନେତା ଜଣଙ୍କର ଅଭିନୟ। ଏହି ଅଭିନେତାଙ୍କ ଅବସରରେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବଙ୍ଗାଳୀ ଇଣ୍ଡଷ୍ଟ୍ରି ଶୋକ ପ୍ରକାଶ କରିଥିବା ସମୟରେ ବଙ୍ଗାଳୀ ରାଜନୀତି ଜଗତର ଚର୍ଚ୍ଚିତ ଚେହେରା ମମତା ବାନାର୍ଜୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।